ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସର ଗୋଟେ ରେସିପି। ଆଗରୁ ମୁଁ ବି ପଣସର ଗୁଡ଼ାଏ ରେସିପି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ଡାଲମା। ଆଉ ଯଦି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଘରେ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ ତାର ଫଟୋ ବା ଭିଡ଼ିଓ ମୋତେ ଜିମେଲରେ ସେଣ୍ଡ କରିପାରିବେ। ମୁଁ ଫଟୋଟା କମ୍ୟୁନିଟିରେ ଦେଇପାରିବି ଆପଣଙ୍କ ନାଁ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ।
ପଣସ ଡାଲମା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 400 ଗ୍ରାମ କଞ୍ଚା ପଣସକୁ ଧୋଇ ନେଉଛି। ଧୋଇ ନେଇକି ଏଇଠି ମୁଁ ଏବେ ପ୍ରେସର କୁକରରେ ସିଝାଇବା ପାଇଁ ବାହାର କରିନେଉଛି। ତାପରେ ଏଇଠି ମୁଁ ପାଣି ଦେଇଦେଉଛି 1.5 ଗ୍ଲାସ୍। ଏଇଥିରେ ଆମେ ଲୁଣ କିମ୍ବା ହଳଦୀ କିଛି ଦେବା ଦରକାର ନାହିଁ, କାରଣ ଆମେ କଷା ଅଂଶ ଯିବା ପାଇଁ ପ୍ରଥମେ ସିଝେଇ ନେବା ପଣସକୁ। ଏବେ ଏଇଠି ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପଣସକୁ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଠି ପଣସ ବାହାର କରିକି ମୁଁ 2ରୁ 3 ଥର ପାଣିରେ ଧୋଇ ନେଇଛି। ଯାହା ବି କଷା ଲାଗୁଥିବ ତାହା କମିଯିବ। ଏବେ ଏଇଠି 1 କପ୍ ନେଇଯାଇଛି ମୁଗ ଡାଲି, ରୋଷ୍ଟେଡ଼ ମୁଗ ଡାଲି। ଆପଣ ଯଦି ଦୋକାନର ମୁଗ ଡାଲି ୟୁଜ୍ କରୁଛନ୍ତି, ତାହେଲେ ଅଳ୍ପ ଟିକେ ଭାଜିକି ମଧ୍ୟ ନେଇପାରିବେ। ଏବେ ଏଇଠି ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ କାଟିକି ଦେଇଦେଉଛି। ଆଉ ଏଠି ଗୋଟେ ତେଜପତ୍ର ଆଉ 2ଟା ଟମାଟୋକୁ ମୁଁ ଏଠି କାଟିକି ଦେଇଦେଉଛି। ଆଉ ଏଇଠି ଏବେ ସିଝେଇକି ରଖିଥିଲେ ପଣସକୁ ମଧ୍ୟ ଦେଇଦେଲେ। ତାପରେ ଏଇଠି 1.5 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଏଠି 1.5 ଗ୍ଲାସ୍ ପାଣି ଦେଇଥିବା, ଯଦି ଆମକୁ ଆଗକୁ ଦରକାର ପଡ଼େ ତାହେଲେ ଆମେ ଗରମ ପାଣି ଦେଇପାରିବା। ଏବେ ଏଠି ଲୁଣ ଆଉ ହଳଦୀ ଦେଇଦେଲେ। ତାପରେ ଏଠି ଭଲ ଭାବରେ ଗୋଳେଇ ନେଲେ। ତାପରେ ଆମେ ଏଠି କଭର ଦେଇକି କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆମର ସିଝି ଯାଇଛି। ଏଇଠି ବାହାର କରି ନେବା କଭର। ଦେଖନ୍ତୁ, ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଇଠି କଡ଼େଇରେ 3 ଚାମଚ ଦେଇଦେବା ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କଲେ ମଧ୍ୟ ହେବ। ଏବେ ଏଇଠି ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ଏଠି ଶୁଖିଲା ଲଙ୍କା ଦେଇଦେଲେ। ସୋରିଷ ତେଲରେ ଏହି ଡାଲମା ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ସୋରିଷ ତେଲରେ ଆପଣ ଯାହା ବି ତରକାରୀ ବା ଭଜା କରନ୍ତୁ, ତା'ର ବାସ୍ନା ଅଲଗା ଥାଏ, ଟେଷ୍ଟ ମଧ୍ୟ ଅଲଗା ଥାଏ। ତାପରେ ଏଠି 1 କପ୍ ଦେଇଦେଲେ କଟା ପିଆଜ। କଟା ପିଆଜକୁ ଆମେ ଏଇଠି ଭଲ ଭାବରେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ଏବେ ଏଠି ଅଳ୍ପ ଅଳ୍ପ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଇଠି 1 ଚାମଚ ଅଦା ରସୁଣର ଛେଚା ଦେଇଦେଲେ। ଆପଣ ଚାହିଁଲେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ଏବେ ଏଇଠି ଲୋ ଫ୍ଲେମ୍ରେ 1 ମିନିଟ୍ ଆମେ କୁକ୍ କରିନେବା। ତାପରେ ଏଇଠି ଆମେ ଦେଇଦେବା ମୁଗ ଡାଲି ଆଉ ସେଇ ପନିପରିବାକୁ ସିଝେଇଥିଲେ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି 1 ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ରାଗ ଲଙ୍କା ମଧ୍ୟ ଦେଇପାରିବେ। ଆଉ ଯଦି ଛୋଟ ଛୁଆଙ୍କ ପାଇଁ ଆପଣ କରୁଛନ୍ତି, ତାହେଲେ ଶୁଖିଲା ଲଙ୍କା କିମ୍ବା ରାଗ ଲଙ୍କା ଜମାରୁ ଦିଅନ୍ତୁନି। ଆଉ ଏଠି 1ରୁ 2 ମିନିଟ୍ କୁକ୍ କରିନେବା। ତାପରେ ଏଠି ଦେଇଦେବା 1 ଟି ସ୍ପୁନ୍ ଗରମ ମସଲା ଲାଷ୍ଟରେ। ତାପରେ ଏଇଠି ଦେଇଦେଲେ 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ଆଉ ଗରମ ପାଣି ଆଡ଼୍ କରିନି। ଏହିପରି ବହଳା ବହଳା ମୁଗ ପଣସ ଡାଲମା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଆଉ ଟିକେ ପାଣି ଚାହୁଁଛନ୍ତି, ତାହେଲେ ପାଣି ଫୁଟେଇକି ଦେବେ, ନହେଲେ ପାଣିଚିଆ ପାଣିଚିଆ ଟିକେ ଲାଗିବ। ତେବେ ଚାଲନ୍ତୁ ସର୍ଭ କରିବା। ଏବେ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ମୁଗ ପଣସ ଡାଲମା। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ କିମ୍ବା ରୁଟିରେ ଖାଇପାରିବେ। ଆଉ ଏହି ପଣସ ଡାଲମାକୁ ଆପଣ ଏହିପରି ମୁଗରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.